ଯଦି ଆପଣ ଜାଦାତର ମାନେ ୟୁପିଆଇରେ ପେମେଣ୍ଟ କରୁଛନ୍ତି, ଆପଣଙ୍କ ଆପ୍ ଭିତରକୁ ଯାଇ ଯିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ନିଜ ସ୍କାନର ମାନେ ମୋବାଇଲ ଫୋନରେ ରଖିପାରି ସ୍କାନ୍ କରିପାରିବେ। ଏଇଟା କେମିତି କରିବେ, କ'ଣ କରିବେ, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଟ୍ରିକ୍ ନେଇକି ପଳେଇ ଆସିଛି। କେବଳ ୟୁପିଆଇ ଆପଣ ମାନେ ଫୋନ୍ ପେ ହଉ, ଗୁଗୁଲ ପେ ହଉ ୟା ପେଟିଏମ୍ ହଉ, ଆପଣ ଡାଇରେକ୍ଟ ସେ ଆପ୍କୁ ଯିବେନି, ସ୍କାନରରେ ଆପଣ ସ୍କାନରରେ ପେ କରିପାରିବେ। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଭାଇ ନାଁଟି ଜାଣିନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ ଫୋନ୍ ପେ ହଉ, ଗୁଗୁଲ୍ ପେ ହଉ, ପେଟିଏମ୍, ଯେକୌଣସି ଆପ୍ ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଠିକ୍ ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଫୋନ୍ ପେରେ କରିକି ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ମୋ ଫୋନ୍ ପେ। ତୀର ମାଧ୍ୟମରେ ଜାଣିପାରୁଥିବେ, ଇଏ ହେଉଛି ମୋ ଫୋନ୍ ପେ। ଆକୁ ମୁଁ କ'ଣ କରିବି ନା ଲଙ୍ଗ୍ ପ୍ରେସ୍ କରିକି ରଖିବି। ଠିକ୍ ଅଛି, ଲଙ୍ଗ୍ ପ୍ରେସ୍ କରି ରଖିଲା ପରେ ଦେଖୁଛ, ଏଇଭଳିଆ ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କୁ ମିଳିଯିବ କ'ଣ ନା ସ୍କାନ୍ ଇନ୍ the QR। ତାପରେ ଆପଣ ପ୍ରେସ୍ କରି ରଖି ସାରିଲା ପରେ ସେ କ୍ୟୁଆର୍ କୋଡ଼୍ଟା ଆପଣ କାଢ଼ି ଆଣିବେ। ଦେଖନ୍ତୁ, ଏଟାକୁ ମୁଁ ଏଠି ବାହାରକୁ କାଢ଼ି ଆଣିଲି। ଆକୁ ନେଇକି ମୁଁ ଫ୍ରଣ୍ଟରେ ରଖିଦେବି। ଠିକ୍ ଅଛି, ଆକୁ ମୁଁ କେଉଁଠି ନେଇ ରଖିଦେବି ନା ମୋ ଫ୍ରଣ୍ଟରେ। ଦେଖନ୍ତୁ, ସ୍କାନରକୁ ଆଣି ମୁଁ ଫ୍ରଣ୍ଟରେ ରଖିଦେବି। ଯେମିତି ମୁଁ ଫାଷ୍ଟ ୟା ଉପରେ ଟଚ୍ କରିବି, ଡାଇରେକ୍ଟ ମୋର
ତାପରେ ଏଠି କ'ଣ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଗିବ, ନାହିଁ ତ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ ସେଇଟା ମାଗିବ। ତାପରେ ସେ ଆପେ ଆପେ ଅନ୍ ହେଇଯିବ।
ଡାଇରେକ୍ଟ ହେଇଗଲା। ଆପଣ ମୁଁ ଆଉ ଫୋନ୍ ପେକୁ ଗଲିନି। ଏଠି ଦେଖିପାରୁଥିବ, ଫୋନ୍ ପେ ଗଲିନି, ଡାଇରେକ୍ଟ ମୋର ଏଠି ସ୍କାନ୍ ଶୋ କଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଏଇଭଳି ଭାବରେ ଆପଣ ନିଜେ ସ୍କାନ୍କୁ ପୁରା ଫ୍ରଣ୍ଟରେ ରଖିକି ପେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।